ନମସ୍କାର, ମୁଁ ହେଉଛି ରାହୁଲ କୁମାର, ଓଡ଼ିଆ କଳାକାର, ଛୋଟିଆ କଳାକାରଟି। ଘର ହେଉଛି ଆନନ୍ଦପୁର ବେଲବାହାଳି। ସ୍ୱପ୍ନ ତ ଥିଲା ଅନେକ, କିନ୍ତୁ ତା ଭିତରୁ କିଛି ସ୍ୱପ୍ନ ପୁରା ହେଇଛି ଆଉ ତା ଭିତରୁ ଆଉ କିଛି ସ୍ୱପ୍ନ ବାକି ରହିଛି। ତ ଯେଉଁ ଟିକେ ବାକି ରହିଛି, ତାକୁ ପୁରା କରିବା ପାଇଁ ମୁଁ ଲାଗି ପଡ଼ିଛି ଏବଂ ମୋର ଆଶା ବିଶ୍ୱାସ ରହିଛି କି ଏ ସ୍ୱପ୍ନଟି ମୋର ନିଶ୍ଚୟ ପୂରଣ ହେବ।
କଳାକାର ତ ବହୁତ ବିଭିନ୍ନ ପ୍ରକାର କଳାକାର ଅଛନ୍ତି, ଆପଣ କେଉଁ କଳାକାର?
ମୁଁ କଳାକାର ବୋଲି ଯିଏ ଅନ୍ୟମାନଙ୍କୁ ଅନୁପ୍ରାଣିତ କରେ, ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥାଏ, ଅନ୍ୟମାନଙ୍କୁ ରାସ୍ତା ଦେଖାଏ, ସେଇଭଳି କଳାକାରଟିଏ ମୁଁ ହେବା ପାଇଁ ଚାହେଁ। ମୋର ଆଜି ବି ଗୋଟେ ଡାଇଲଗ୍ ମନେ ରହିଛି, ଯେଉଁଟାକି ମୁନା ଭାଇ, ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କହିଥିଲେ ମୋତେ, ଗୋଟେ ଆୱାର୍ଡ଼ ଯେତେବେଳେ ଗୋଟେ ମଣିଷ ପାଏ, ସେ ଆୱାର୍ଡ଼ଟି ତାକୁ ଆଗକୁ ଯିବା ପାଇଁ ପ୍ରେରଣା ସାଜିଥାଏ, ଗୋଟେ ଶକ୍ତି ଆସିଥାଏ। ଆଉ କେହି କେହି ଅଛନ୍ତି, ଆୱାର୍ଡ଼ଟି ପାଇଲେ ତାଙ୍କ ମନରେ ଗର୍ବ ଆସିଯାଏ। ତ ମୋ ମତରେ ଆମେ ଲାଇଫ୍ରେ ଯେଉଁ ଜାଗାକୁ ଯିବା, ଯେଉଁ ଜାଗା, ଯେତେ ବଡ଼ ଜାଗାକୁ ଆମେ ଯାଉନା କାହିଁକି, ଲାଇଫ୍ରେ ଆମେ କେବେ ଜିରୋକୁ ଭୁଲିବାନି। ଯଦି ଆମେ ଲାଇଫ୍ରେ ଜିରୋକୁ ଭୁଲିଗଲେ, ତାହେଲେ ମନେ ରଖିଥାନ୍ତୁ, ଆପଣ ବହୁତ ଶୀଘ୍ର ଉପରକୁ ଚଢ଼ି ଯାଇପାରନ୍ତି, କିନ୍ତୁ ଯେତେବେଳେ ଆପଣ ପଡ଼ିବେ ଆଉ ସେଠୁ ଉଠି ପାରିବେନି। ନମସ୍କାର, ମୁଁ ହେଉଛି ରାହୁଲ କୁମାର, ଓଡ଼ିଆ କଳାକାର, ଛୋଟିଆ କଳାକାରଟି। ଘର ହେଉଛି ଆନନ୍ଦପୁର ବେଲବାହାଳି। ସ୍ୱପ୍ନ ତ ଥିଲା ଅନେକ, କିନ୍ତୁ ତା ଭିତରୁ କିଛି ସ୍ୱପ୍ନ ପୁରା ହେଇଛି ଆଉ ତା ଭିତରୁ ଆଉ କିଛି ସ୍ୱପ୍ନ ବାକି ରହିଛି। ତ ଯେଉଁ ଟିକେ ବାକି ରହିଛି, ତାକୁ ପୁରା କରିବା ପାଇଁ ମୁଁ ଲାଗି ପଡ଼ିଛି ଏବଂ ମୋର ଆଶା ବିଶ୍ୱାସ ରହିଛି କି ଏ ସ୍ୱପ୍ନଟି ମୋର ନିଶ୍ଚୟ ପୂରଣ ହେବ।
କଳାକାର ତ ବହୁତ ବିଭିନ୍ନ ପ୍ରକାର କଳାକାର ଅଛନ୍ତି, ଆପଣ କେଉଁ କଳାକାର?
ମୁଁ କଳାକାର ବୋଲି ଯିଏ ଅନ୍ୟମାନଙ୍କୁ ଅନୁପ୍ରାଣିତ କରେ, ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥାଏ, ଅନ୍ୟମାନଙ୍କୁ ରାସ୍ତା ଦେଖାଏ, ସେଇଭଳି କଳାକାରଟିଏ ମୁଁ ହେବା ପାଇଁ ଚାହେଁ। ମୋର ଆଜି ବି ଗୋଟେ ଡାଇଲଗ୍ ମନେ ରହିଛି, ଯେଉଁଟାକି ମୁନା ଭାଇ, ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କହିଥିଲେ ମୋତେ, ଗୋଟେ ଆୱାର୍ଡ଼ ଯେତେବେଳେ ଗୋଟେ ମଣିଷ ପାଏ, ସେ ଆୱାର୍ଡ଼ଟି ତାକୁ ଆଗକୁ ଯିବା ପାଇଁ ପ୍ରେରଣା ସାଜିଥାଏ, ଗୋଟେ ଶକ୍ତି ଆସିଥାଏ। ଆଉ କେହି କେହି ଅଛନ୍ତି, ଆୱାର୍ଡ଼ଟି ପାଇଲେ ତାଙ୍କ ମନରେ ଗର୍ବ ଆସିଯାଏ। ତ ମୋ ମତରେ ଆମେ ଲାଇଫ୍ରେ ଯେଉଁ ଜାଗାକୁ ଯିବା, ଯେଉଁ ଜାଗା, ଯେତେ ବଡ଼ ଜାଗାକୁ ଆମେ ଯାଉନା କାହିଁକି, ଲାଇଫ୍ରେ ଆମେ କେବେ ଜିରୋକୁ ଭୁଲିବାନି। ଯଦି ଆମେ ଲାଇଫ୍ରେ ଜିରୋକୁ ଭୁଲିଗଲେ, ତାହେଲେ ମନେ ରଖିଥାନ୍ତୁ, ଆପଣ ବହୁତ ଶୀଘ୍ର ଉପରକୁ ଚଢ଼ି ଯାଇପାରନ୍ତି, କିନ୍ତୁ ଯେତେବେଳେ ଆପଣ ପଡ଼ିବେ ଆଉ ସେଠୁ ଉଠି ପାରିବେନି।